ସାରା ଦେଶରେ ଆଜି ପାଳନ ହେଉଛି ଧନତେରସ। ଆଜିର ଦିନରେ ସୁନା କିଣିବାର ଧାର୍ମିକ ମହତ୍ତ୍ୱ ରହିଛି। ଧନତେରସରେ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଇଥାଏ। ପ୍ରାଚୀନ କାଳରୁ ବିଶ୍ୱାସ ରହିଛି, ଧନତେରସରେ ସୁନା, ରୂପା କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ଧାତୁ କିଣିଲେ ଦେବୀ ଲକ୍ଷ୍ମୀଙ୍କୁ ଘରକୁ ନିମନ୍ତ୍ରଣ କରିବାର ତା ସହିତ ସମାନ ହୋଇଥାଏ। ଏ କାରଣରୁ ଲୋକେ ଆଜିର ଦିନରେ ସୁନା ରୂପା କିଣିବାର ସୁଯୋଗ ହାତଛଡ଼ା କରିନଥାନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ବ୍ରହ୍ମପୁରରୁ। ପ୍ରକାଶ, ଆଜି ଧନତେରସ ଏବଂ ବଡ଼ ସୁଯୋଗ, ଗୋଟେ ବଡ଼ ଅବସର, ଭଲ ଅବସର ସୁନାଗହଣା କିଣିବା ପାଇଁ ଭଲ ଆକର୍ଷଣୀୟ ଅଫର ରହିଥାଏ। କେମିତି ଦେଖୁଛନ୍ତି, କେଉଁଠି ଆପଣ ଅଛନ୍ତି, ସେଠି କେମିତି ଲୋକଙ୍କର ଭିଡ଼, ଗ୍ରାହକଙ୍କ ଭିଡ଼ ସୁନା କିଣିବା ପାଇଁ?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହିବି ଯେ ଯେମିତି ଗୋଟେ କଥାରେ ଅଛି "पीने वालों को बहाना चाहिए", ଠିକ୍ ସେହିପରି ବି ମଧ୍ୟ ଗୋଟେ କଥା ଅଛି "खरीदने वाले को बहाना चाहिए"। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଧନତେରସ ଦିବସରେ ସମସ୍ତେ ଆକର୍ଷିତ ହୋଇଥାନ୍ତି, ବିଶେଷ କରି ସୁନା ରୂପା ଅଳଙ୍କାର କିଣିବା ସହିତ। ଯେଉଁମାନେ ସାମର୍ଥ୍ୟ ନଥାନ୍ତି ସୁନା ଅଳଙ୍କାର କିଣିବା ପାଇଁ, ସେମାନେ କିଛି ନହେଲେ ବି ପିତ୍ତଳ କିମ୍ବା ରୂପାର ଧାତୁର କିଛି ଗୋଟେ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ କିଣି ନିଅନ୍ତି। କାରଣ ଗୋଟେ ବିଶ୍ୱାସ ରହିଛି ଯେ ଆଜିର ଦିନରେ କିଣିଲେ କୁଆଡ଼େ ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଘରେ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇବ। ଇଏ ତ ଗୋଟିଏ କଥା ରହିଛି। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଯେମିତିକି ଆମର ଦୀପାବଳି ଅମାବାସ୍ୟା ଆସୁଛି, ଦୀପାବଳି ଅମାବାସ୍ୟାରୁ ବିଶେଷ କରି ଆପଣଙ୍କର ଗୁଜୁରାଟ କମ୍ୟୁନିଟି କଥା କୁହନ୍ତୁ କିମ୍ବା ମାରୱାଡ଼ି କମ୍ୟୁନିଟି କଥା କୁହନ୍ତୁ, ସେମାନେ ସେଇ ଦିନେ ତାଙ୍କର ଯେଉଁ ଫାଇନାନ୍ସିଆଲ ଇୟର, ଯେଉଁମାନେ ବ୍ୟବସାୟ କରିଥାନ୍ତି, ତାଙ୍କର ସେଇ ଦିନଠାରୁ ତାଙ୍କର ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହୋଇଥାଏ। ତ ଆର୍ଥିକ ବର୍ଷ ଯେଉଁ ଆରମ୍ଭ ହୋଇଥାଏ, ସେଇଦିନ ସେମାନେ କୁବେରଙ୍କୁ ପୂଜା କରିଥାନ୍ତି। ଆଉ କୁବେରଙ୍କର ଉତ୍ସ ହେଲା ମା ଲକ୍ଷ୍ମୀ, ତେଣୁ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରିଥାନ୍ତି। ଆଉ ସେଠି ସେମାନେ ବିଶେଷ କରି ରୂପାର କଏନ୍ ଗୁଡ଼ିକ ମଧ୍ୟ ସେଠି କିଣିକି ରଖିଥାନ୍ତି ଆଉ ସେଠି ପୂଜା କରିଥାନ୍ତି। ତ ସେଇଟା ଧୀରେ ଧୀରେ ଗୋଟିଏ ଅଲଗା ପରମ୍ପରାରେ ପରିଣତ ହୋଇଯାଇଛି। ବର୍ତ୍ତମାନ ସମସ୍ତେ ସେ ଏଇ ଆଜିର ଦିନରେ ସମସ୍ତେ ସୁନା ଅଳଙ୍କାର, ରୂପା ଅଳଙ୍କାର କିଣିଲେ ଘରକୁ ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ଘରର ସମ୍ପତ୍ତି ବୃଦ୍ଧି ପାଇବ ବୋଲି ଗୋଟେ ବିଶ୍ୱାସ ରହିଛି। ଆଉ ସେ ବିଶ୍ୱାସକୁ ଆଧାର କରି ଆମେ ଦେଖୁଛେ ଯେ ବ୍ରହ୍ମପୁର ଯେଉଁ ଅଳଙ୍କାର ବଜାରରେ ଆମେ ଯେଉଁ ରହିଛେ, ଆପଣଙ୍କର ବଡ଼ ବଜାର, ସାନ ବଜାର ଅଞ୍ଚଳରେ, ସେଠି ଆମେ ଦେଖୁଛେ ଯେ ପ୍ରତିଟି ସୁନା ଅଳଙ୍କାର ଦୋକାନରେ ଗ୍ରାହକଙ୍କର ନାହିଁ ନଥିବା ଭିଡ଼ ଜମିଛି। ବର୍ତ୍ତମାନ କ୍ୟାମେରା ପର୍ସନ ରବୀନ୍ଦ୍ର କବି ଟିକେ ଦେଖାଇବା ପାଇଁ ଯେ କେମିତି ସମସ୍ତେ ନିମଗ୍ନ ଅଛନ୍ତି ନୂଆ ନୂଆ ଭେରାଇଟିର, ନୂଆ ନୂଆ ଡିଜାଇନର ଅଳଙ୍କାର ନିଜ ପସନ୍ଦ ମୁତାବକ, ନିଜ ବଜେଟ୍ ମୁତାବକ ସେସବୁକୁ ସେମାନେ ପସନ୍ଦ କରୁଛନ୍ତି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ଯେଉଁ ଅଛି ଅରୁନ୍ଧତୀ ଅର୍ଣ୍ଣାମେଣ୍ଟସର ଯିଏ ଅଛନ୍ତି ମ୍ୟାନେଜର, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଯେ ଆମେ ତ ଦେଖୁଛୁ ଭିଡ଼, ବର୍ଷ ତମାମ ଏମିତି ଭିଡ଼ ହୁଏ ନା ଆଜିର ଦିନ ଗୋଟେ ଅପେକ୍ଷା ରହିଥାଏ ଆପଣମାନଙ୍କର ଟିକେ ଅଧିକା ଭିଡ଼ ହେବ ବୋଲି?
ପ୍ରଥମେ ନମସ୍କାର। ଓଡ଼ିଶାର ସମସ୍ତଙ୍କୁ ଅରୁନ୍ଧତୀ ପରିବାର ତରଫରୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଏଇ ଧନତେରସରେ। ଆଉ ଲୋକଙ୍କର ଗୋଟେ ଅଛି, ଧନତେରସ ଦିନ କିଛି କିଣିଲେ ବର୍ଷ ସାରାର ଗୋଟେ ଲାଭ କରେ, ପଇସାର କମି ରହେନି, ଲକ୍ଷ୍ମୀ ବାସ କରନ୍ତି। ଆଉ ବର୍ଷ ସାରାର ଯେଉଁ ଅଫର୍ ଲାଗେ, ଆମେ ଯେମିତି flat 599 making charges, ଡାଇମଣ୍ଡରେ ଅଫର୍ ଦେଇଛୁ 20% ଫ୍ଲାଟ୍। ଆଉ ସବୁଠୁ ବଡ଼ ଅଫର୍ ହେଉଛି ପ୍ରତି 10 ଗ୍ରାମରେ ଆମେ ସ୍ୱର୍ଣ୍ଣ କଏନ୍ ବି ଅଫର୍ କରୁଛୁ। ତ ସେଇ ହିସାବରେ କଷ୍ଟମରଙ୍କର ଫୁଟଫଲ୍ ବି ଭଲ ଅଛି। ଗୋଲ୍ଡ ରେଟ୍ 55,980 ହିସାବରେ ବି ଲୋକଙ୍କର ଚାହିଦା।
ନୂଆ ଡିଜାଇନ କିଛି ଆଣିଛନ୍ତି?
ହଁ, ଆମର ତୁର୍କୀ କୋଇମ୍ବାଟୁର ଆଉ ତ୍ରିଚୁର ବହୁତ ଗୁଡ଼ିଏ ଆଣ୍ଟିକ୍ କଲେକ୍ସନ୍ସ ଆଉ ଭିନ୍ନ ଭିନ୍ନ ଜାଗାରୁ, ବମ୍ବେ, ଦିଲ୍ଲୀ, ସିଙ୍ଗାପୁର, ବହୁତ ଭଲ ଭଲ ଜାଗାରୁ ବହୁତ ଭଲ ଭଲ ଡିଜାଇନ୍ସ ଆସିଛି।
ବହୁତ ଭେରାଇଟିର ସବୁ ଅର୍ଣ୍ଣାମେଣ୍ଟ ସବୁ ଆସିଛି, ଯାହାକି ବୟାନ କରୁଛି ଏଠି ଯୋଉ ଗ୍ରାହକ
ବିଲକୁଲ, ଆମେ ଦେଖୁଛେ ଲୋକଙ୍କର ଭିଡ଼ ଜମୁଛି ଏବଂ ଇଏ ଗୋଟେ ବଡ଼ ସୁଯୋଗ, ଭଲ ଅବସର ଧନତେରସରେ ସୁନା କିଣିବା ପାଇଁ ଏବଂ ସେଇ ଚିତ୍ର ମଧ୍ୟ ପ୍ରତିଫଳିତ ହେଉଛି। ସୁନା ଦୋକାନରେ ଲୋକଙ୍କର ଭିଡ଼ ଏଠି ପରିଲକ୍ଷିତ ହେଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଅଧିକ ସୂଚନା ଆମକୁ ଦେଉଥିଲେ।